ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସାରା ପଶ୍ଚିମ ଓଡ଼ିଶା ନୂଆଖାଇ ମାନୁଥିବା ବେଳେ ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲା କଲମପୁର ଗ୍ରାମରେ। ନିର୍ମାଳ କ୍ଷେତ୍ରରେ ଭଗବାନ ପାଖରେ ବର୍ତ୍ତମାନ ନବାନ୍ନ ଲାଗି ସାରିଛି। ଆମ ପାଖରେ କିଛି ଲୋକ ଅଛନ୍ତି ଯିଏକି ନବାନ୍ନ ନେଇକି ଘରେ ତାଙ୍କର କୁଟୁମ୍ବ ସାଙ୍ଗେ ନୂଆ ଖାଇବେ। ଆସନ୍ ଟିକେ ପଚାରମା, ସେ କାଣା କହିବେ। ଆଜ୍ଞା, ଆପଣଙ୍କୁ ନୂଆଖାଇ ଜୁହାର। ଆଜି ଆପଣ ନବାନ୍ନ ନେଲେ, ଘରେ କୁଟୁମ୍ବ ସାଙ୍ଗେ ଖାଇବେ, ତ ଆପଣ ନୂଆଖାଇକେ କେନ୍ତା କରି ମାନୁଛନ୍?
ସମସ୍ତଙ୍କୁ ନମସ୍କାର, ନୂଆଖାଇ ଜୁହାର। ଆଜି ମୁଁ କଲମପୁର ଗ୍ରାମର ଗ୍ରାମବାସୀ। ଆଜି ନୂଆଖାଇଟା ଆମ ଗୋଟେ ଗଣପର୍ବ। ଏଠି ଆମେ ଧୁମଧାମରେ ନୂଆ ଖାଉ। ଆଉ ଆମର ଯେତେ ସାଙ୍ଗସାଥି ବା ନିଜର ବନ୍ଧୁବାନ୍ଧବ ଯେତେ ଦୂରେ ଥିଲେ ବି ସେମାନେ ଆଜି ଯେମିତି ହେଲେ ବି ପହଞ୍ଚନ୍ତି ଆଉ ସମସ୍ତେ ମିଶିକି ଖାଆନ୍ତୁ। ଏଇ ମାହୋଲଟା ଏତେ ସୁନ୍ଦର ଲାଗେ, ଏତେ ଅମୃତ ଲାଗେ, ଏତେ ମିଠା ଲାଗେ, ଯାହା କହିବା ଅବର୍ଣ୍ଣନୀୟ ଏଇଟା। ଆଉ ଏ ବାସ୍ତବିକ ନୂଆଖାଇଟା ଗୋଟେ ମାନେ ଅନନ୍ୟ ପର୍ବ ଏଇଟା। ମାନେ ଏଠି କିଛି କୁହା ନାଇଁ ଯାଇପାରେ ଯେ ଏଇ ପର୍ବରେ ଯେତେ ଶତ୍ରୁ ଥାଉ, ଯାହା ବି ଥାଉ, ବନ୍ଧୁବାନ୍ଧବ ସବୁ ସମସ୍ତେ ମିଶିକରି ହସ ଖୁସି କରି ଗୋଟେ ପାଖେ ବସିକରି ଆନନ୍ଦରେ ନୂଆ ଖାଇଛନ୍ତି। ଏଥିଲାଗି ବହୁତ ଭଲ ଲାଗ୍ସି।
କହିବି ଏଟା କଲମପୁର ଜଗନ୍ନାଥ ମନ୍ଦିର, ନିର୍ମାଲ୍ୟ କ୍ଷେତ୍ର ମନ୍ଦିରଟା ଏଇଟା। ଏଠିରେ ପ୍ରାତଃ 5ଟାରେ ପ୍ରଥମ ଆଳତି କରାଗଲା। ତାପରେ 8:25ରେ ଆମର ନୂଆ ଚୂଡ଼ା ସହିତ ଦହି, ଗୁଡ଼, ମହୁ, ଘିଅ, ଫଳ, ବିଭିନ୍ନ ପ୍ରକାର ଫଳମୂଳ ପକାଇକରି 8:25ରେ ଜଗନ୍ନାଥଙ୍କୁ ଭୋଗ କରାଗଲା। ପରେ ଗ୍ରାମବାସୀମାନେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଗଲା। କୋଡ଼ି ପତ୍ରରେ ସମସ୍ତେ ନେଇ ନେଇ ସମସ୍ତେ ନିଜର ବନ୍ଧୁବାନ୍ଧବ, କୁଟୁମ୍ବ, ଭାଇ ସହିତ ସମସ୍ତେ ବସିକରି ଏକାଠି ସମସ୍ତେ ଖାଇଲେ। ତାପରେ 12ଟାରେ ଆମ କଲମପୁର ମନ୍ଦିର 12ଟା ସମୟରେ ଆରସା, କାକରା, କ୍ଷୀରି, ଲଡ଼ୁ ଏମିତି ବିଭିନ୍ନ ପ୍ରକାର ପିଠାପଣା କରି କରି ଜଗନ୍ନାଥଙ୍କୁ ଭୋଗ ଅର୍ପଣ କରାଗଲା।
ଆପଣ ଶୁଣୁଥିଲେ, ନୂଆଖାଇ ଗୋଟେ ଭାଇଚାରାର ପର୍ବ, କୃଷିଭିତ୍ତିକ ପର୍ବ। ଆଜି ନୂଆଖାଇକେ ଆଜ୍ଞା ରଜା ତିଆର କହେସନ୍, ତ ନୂଆଖାଇକେ ରଜା ତିଆର କାଁ କାଜି କହେସନ୍?
ମୁଇଁ ବିଭୂତି ପଟ୍ଟନାୟକ, ସମସ୍ତଙ୍କୁ ନୂଆଖାଇ ଜୁହାର। ଏଇଟା ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ କୃଷିଭିତ୍ତିକ ଗଣପର୍ବ, କୃଷିଭିତ୍ତିକ ଗଣପର୍ବ, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏଇ ଦିନଟିକୁ ଆମେ ଚାହିଁକରି ରହିଥାଉ। ଯେହେତୁ ଆଗକାଳରେ ରାଜା ରାଜୁଡ଼ା ମାନେ ରାଜତନ୍ତ୍ର ପ୍ରଚଳିତ ଥିଲା, ସେଇ ସମୟରୁ ଚଳି ଆସୁଛି। ତେଣୁ ରାଜାମାନେ ଯେତେବେଳେ ଯୋଉଠି ସେମାନେ ଥାନ୍ତି, ଦଶମୀ ତିଥିରେ ଖାଆନ୍ତି, କିନ୍ତୁ ବାକି ଜାଗାରେ କଳାହାଣ୍ଡିରେ ହଉ କିମ୍ବା ସମ୍ବଲପୁରରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଆମେ ମନ୍ଦିରରେ ଥିଲୁ, ବର୍ତ୍ତମାନ ପ୍ରସାଦ ଲାଗି ହେଲା ପରେ ଘରକୁ ନେଉଛୁ। ଘରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇଥିବା ନୂଆ ଚୂଡ଼ାରୁ ସମସ୍ତେ ଏକା ସାଙ୍ଗରେ ବସି ଆମେ ଅତି ଆନନ୍ଦର ସହିତ ନୂଆକୁ ଭକ୍ଷଣ କରୁ, ନୂତନ ବସ୍ତ୍ର ପରିଧାନ କରୁ, ବୟୋଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆ ମାରୁ ଏବଂ ଏଇଟା ଗୋଟେ ଭାଇଚାରାର ପର୍ବ, ଅପୂର୍ବ ମିଳନର ଗୋଟେ ପର୍ବ। ତେଣୁ ସମସ୍ତଙ୍କୁ ଆଉ ଥରେ ନୂଆଖାଇ ଜୁହାର।
ଆପଣ ଶୁଣୁଥିଲେ, ଏଇଟା ଭାଇଚାରାର ପର୍ବ। ବର୍ତ୍ତମାନ ଭଗବାନଙ୍କ ପାଖରେ ନବାନ୍ନ ଲାଗିଲା ପରେ ଲୋକମାନେ ଘରକୁ ଯାଇ ଘରେ କୁଟୁମ୍ବ ସାଙ୍ଗେ ନୂଆ ଖାଇବେ। କଳାହାଣ୍ଡି ଜିଲ୍ଲା ନିର୍ମାଳ କ୍ଷେତ୍ରରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।